ବ୍ରହ୍ମପୁର ପୋଲିସ ହାତରେ ଆନ୍ତରାଜ୍ୟ ବିହାରୀ ଲୁଟେରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗରେ ସାମିଲ ଥିବା 3 ଜଣ ବିହାରୀ ଲୁଟେରାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଆଜି ଏକ ପ୍ରେସମିଟ୍ରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ବିହାର ଜୁରାବଗଞ୍ଜର ସନ୍ତୋଷ କୁମାର ନାଥ, ରାଜା ଯାଦବ, ମନୀଷ କୁମାର ଯାଦବ। ଏମାନଙ୍କଠାରୁ ପୋଲିସ ଦୁଇଟି ଚୋରା ବାଇକ୍, ନକଲି ଆଧାର କାର୍ଡ, ନକଲି ବାଇକ୍ ନମ୍ବର ପ୍ଲେଟ୍, 34,000 ଟଙ୍କା ସହ ଲୁଟ୍ ପାଇଁ ବ୍ୟବହୃତ କରୁଥିବା ବହୁ ସାମଗ୍ରୀ ଜବତ କରିଛି। ଏମାନଙ୍କ ଟାର୍ଗେଟରେ ଥିଲେ ବ୍ରହ୍ମପୁରର ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଉଠାଣ କରୁଥିବା ବରିଷ୍ଠ ନାଗରିକ ଓ ଫାଇନାନ୍ସ କମ୍ପାନୀ କର୍ମଚାରୀ। ବାଇକ୍ରେ ଆସି ବ୍ୟାଙ୍କ ଓ ଫାଇନାନ୍ସ ଅଫିସ ଭିତରେ ପଶି ଲୋକଙ୍କୁ ଟାର୍ଗେଟ କରି ପିଛା କରି ଟଙ୍କା ଲୁଟି ନେଇ କଟକ ଫେରାର ହୋଇଯାଉଥିଲେ। ତେବେ ଗତକାଲି ପୋଲିସ ବ୍ଲକିଂ କରି ବାଇକ୍ କାଗଜପତ୍ର ଯାଞ୍ଚ ବେଳେ ସନ୍ଦେହଜନକ ଅବସ୍ଥାରେ ଏମାନଙ୍କୁ ଧରିଥିଲା। ପରେ ଯାଞ୍ଚ ବେଳେ ପୂରା ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଥିଲା। ଏମାନଙ୍କ ନାଁରେ ଭୁବନେଶ୍ୱର, ଖୋର୍ଦ୍ଧା ସମେତ ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଆସାମରେ ବି ମାମଲା ରହିଛି। ଏମାନେ ବ୍ରହ୍ମପୁର ପ୍ରତିଦିନ ଆସି ଲୋକଙ୍କୁ ଟାର୍ଗେଟ କରୁଥିଲେ। ଲୁଟ୍ ପରେ ସେମାନେ କଟକର ଏକ ଲଜିଂରେ ରହୁଥିଲେ। ପୋଲିସ ତାଙ୍କ ବାଇକ୍ ଜବତ କରିବା ସହ ଲଜିଂରେ ଚଢ଼ାଉ କରି ବିଭିନ୍ନ ଜିନିଷ ଜବତ କରିଛି।
ପୋଲିସର ଏଇଟା ଗୋଟେ ଭଲ ସଫଳତା କହିହେବ। ଆମର କିଛି ଦିନ ପୂର୍ବରୁ ଦୁଇଟା ସ୍ନାଚିଂ କେସ୍ ହେଇଥିଲା। ସେ ସ୍ନାଚିଂ କେସ୍ରେ ଗୋଟେ କେସ୍ରେ 4 ଲକ୍ଷ ସ୍ନାଚ୍ ହେଇଥିଲା, ଆଉ ଗୋଟେ କେସ୍ରେ 2 ଲକ୍ଷ ସ୍ନାଚ୍ ହେଇଥିଲା। ଏଇଟା ଯାହା ଜଣାପଡ଼ିଲା, ଏମାନେ ଗୋଟେ ଗ୍ୟାଙ୍ଗ ଯେଉଁମାନେ ବ୍ୟାଙ୍କରେ କ୍ୟାସ୍ ୱିଡ୍ରା କରିକି ଆସୁଛନ୍ତି, ତାଙ୍କୁ ଟାର୍ଗେଟ୍ କରୁଛନ୍ତି ବୋଲି ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଜଣେ ବ୍ୟାଙ୍କ ଭିତରେ ଥିବେ, ଆଉ ଜଣେ ବାଇକ୍ ଉପରେ ଥିବ, ଆଉ ଜଣେ ଏ ଯେଉଁ ସ୍ନାଚିଂ କରିବା ପାଇଁ ଥିଲା, ଆଉ ଦୁଇଟା ବାଇକ୍ ମଧ୍ୟ ସେଠି ଇନଭଲ୍ଭ ହେଇଛି ବୋଲି ଆମକୁ ଜଣାପଡ଼ିଲା। ସେଟାରେ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। ତାପରେ ଯେତେବେଳେ ଆମର ଟାଉନ୍ ଟ୍ରାଫିକ୍ ଚେକିଂ, ନାକା ଚେକିଂ ଆମେ କରୁଥିଲୁ, ସେତେବେଳେ ଗୋଟେ ସସ୍ପିସିୟସ୍ ଗାଡ଼ି ଆମେ ଧରିଲୁ। ସେ ଗାଡ଼ିରେ ଯେଉଁମାନେ ଥିଲେ, ସେମାନେ ଓଡ଼ିଆରେ କଥା କରିପାରିଲା ନାହିଁ, ଆଉ ଯେଉଁ ନାଁ ଗୁଡ଼ା କହିଲେ ସେଇଟା ତାଙ୍କର ID କାର୍ଡ଼ରୁ ମ୍ୟାଚ୍ ହେଇନଥିଲା। ସେଥିପାଇଁ ତାଙ୍କୁ ଡିଟେନ୍ କରିକି ଆମେ ପଚରା ପଚରି କଲୁ। ତାପରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ସିଷ୍ଟମାଟିକଲି ଏମାନେ ସ୍ନାଚିଂ କରୁଛନ୍ତି, ଆଉ ବହୁତ ରାଜ୍ୟରେ ମଧ୍ୟ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ବୋଲି ଯାହା ଜଣାପଡ଼ୁଛି ଆମକୁ ଇନଭେଷ୍ଟିଗେସନରେ, ଆଉ ଓଡ଼ିଶାର ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ କରୁଛନ୍ତି ବୋଲି ଆମକୁ ଜଣାପଡ଼ିଲା। ତାଙ୍କଠୁ ସର୍ଚ୍ଚରେ ୱାନ୍ ପଏଣ୍ଟ ତାଙ୍କ ସର୍ଚ୍ଚରେ କ୍ୟାସ୍ ମଧ୍ୟ କିଛି ସିଜ୍ ହେଇଛି। ଆଉ ତାଙ୍କଠୁ ଯେଉଁ ଗାଡ଼ିରେ ପଞ୍ଚର କରିବାଟା ଆଉ ଇଚିଂ, କିଛି କିଛି ଔଷଧ ଅଛି ଯେଟା ପକାଇଲେ ଲୋକଙ୍କୁ ଇଚିଂ ଆସିବ ସେଟା, ଆଉ ଡିକି ବ୍ରେକିଂ କରିବା ପାଇଁ ଇନଷ୍ଟ୍ରୁମେଣ୍ଟସ୍, ଏସବୁ ଆମକୁ ମିଳିଛି। ଯାହା ଜଣାପଡ଼ୁଛି, ଏମାନେ ଯେତେବେଳେ ବ୍ୟାଙ୍କରେ ଲୋକ କ୍ୟାସ୍ ୱିଡ୍ରା କରିବେ, ତାଙ୍କୁ ଅବଜର୍ଭ କରିକି ତାପରେ ଦୁଇ ତିନିଟା ତରିକାରେ ଏମାନେ ସ୍ନାଚିଂ କରୁଥିଲେ। ଯେମିତି ଲୋକ ସିନିୟର ସିଟିଜେନ୍ସ ଥିବେ, ତାଙ୍କୁ ଯାଇକି କିଛି କହିକି ତାଙ୍କର ଡିଷ୍ଟ୍ରାକ୍ଟ କରିକି ସ୍ନାଚ୍ କରିବାଟା, ୟା ବାଇକ୍ରେ ଯେତେବେଳେ ଯାଉଥିଲେ ଭିକ୍ଟିମ୍ସ, ତାଙ୍କଠୁ ସ୍ନାଚ୍ କରିବାଟା, ଏମିତି କରୁଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମକୁ ଯାହା ଜଣାପଡ଼ୁଛି, ଏମାନେ ଅନ୍ୟ ରାଜ୍ୟରେ ୱେଷ୍ଟବେଙ୍ଗଲ, ଗୁଜୁରାଟ, ବିହାର, ଝାଡ଼ଖଣ୍ଡ और ଆମର ଓଡ଼ିଶାର ମଧ୍ୟ ଏମାନେ ସ୍ନାଚ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତିନି ଲୋକକୁ ଧରୁଛୁ। ତାଙ୍କଠୁ ସବୁ ଫେକ୍ ଆଇଡ଼ିସ୍ ବଗେରା ଧରୁଛୁ, ଆଉ ଯେଉଁ ଫେକ୍ ଆଇଡ଼ିକି ୟୁଜ୍ କରିକି ନିଜ ପାଇଁ fake Aadhaar card, fake driving licence ବନେଇଛନ୍ତି, ଆଉ ଯିଏ ଫେକ୍ ଆଇଡ଼ି ୟୁଜ୍ କରିକି ସେମାନେ ରେଲୱେ ଟିକେଟ୍ ମଧ୍ୟ କରୁଛନ୍ତି, ଆଉ ଗାଡ଼ି ପାଇଁ ମଧ୍ୟ ଫେକ୍ ID card ବନେଇଛନ୍ତି। ଯେଉଁ ଆଧାର କାର୍ଡ଼ ଭଳିଆ ଯେମିତି ନିଜ ପାଇଁ କରୁଛନ୍ତି, ଯେମିତି ଗାଡ଼ି ପାଇଁ RC और ଇନ୍ସୁରାନ୍ସ ସେଟା ମଧ୍ୟ ଫେକ୍ ବନେଇକି ରଖୁଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଗୋଟେ କେସ୍ରେ ଆମେ ତାଙ୍କୁ ଆରେଷ୍ଟ ହେବ, ବାକି ଅନ୍ୟ କେସେସ୍ରେ ଆମେ ରିମାଣ୍ଡ କରିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।